ପ୍ରଥମେ ଆପଣମାନଙ୍କ ଜରିଆରେ ମୁଁ ଜଣାଇ ଦେବାକୁ ଚାହୁଁଛି, ମୁଁ ସକାଳ 7ରୁ ଯାଇଥିଲି ଜଟଣୀ ନିର୍ବାଚନ ମଣ୍ଡଳୀର ପ୍ରାୟ ଗାଁରେ 80 ଭାଗ ଜମି ଇଡ଼କୋ ଜରିଆରେ ଓଡ଼ିଶା ସରକାର ବିକ୍ରି କରିସାରିଲେଣି। ତା ଭିତରେ ଆମ ମଶାଣି, ଆମ ମେଳଣ ପଡ଼ିଆ, ଆମ ଖେଳ ପଡ଼ିଆ ତାକୁ ଜବରଦଖଲ କରୁଛନ୍ତି। ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଗୋଟେ ତମାଣ୍ଡ, ଗୋଟେ ପୁରୁଣା ଖେଳ ପଡ଼ିଆ, ମଶାଣି ଜବରଦସ୍ତ କରି ରଖିବା ପାଇଁ ଆୟୋଜନ କରାଯାଇଛି। ଗିରିଙ୍ଗାପୁଟ ଗୋଟେ ପୌରାଣିକ ଗାଁ ଜବରଦସ୍ତ ଇଡ଼କୋ ଜବରଦଖଲ କରିବାକୁ ଯାଇଛି। ଛତାବର ମଶାଣି, ମେଳଣ ପଡ଼ିଆ, ସ୍କୁଲ ପଡ଼ିଆ ଦଖଲ କରିବାକୁ ଯାଇଛି। ମେଣ୍ଢାଶାଳ ହରିଜନ ସାହିମାନେ, ଭୋଇ ଆଦିବାସୀ ସୁଇପର ଜାତିର ଲୋକ ଘର କରିଅଛନ୍ତି, ଜବରଦସ୍ତ ଉଠାଇବା ପାଇଁ ଯାଇଛନ୍ତି। ଚୁଡ଼ଙ୍ଗ ନନ୍ଦନକାନନ ଡେଭଲପମେଣ୍ଟ ହେଉ, କିନ୍ତୁ ସେମାନଙ୍କୁ ଥଇଥାନ କରି କରାଯାଉ। କୃଷ୍ଣନଗର ନନ୍ଦନକାନନ ଡେଭଲପମେଣ୍ଟ ହେଉ, ତାଙ୍କୁ ଥଇଥାନ କରାଯାଉ। ଭୁଆଶୁଣି ନନ୍ଦନକାନନକୁ ଲାଗିଛି, ନନ୍ଦନକାନନ ଡେଭଲପମେଣ୍ଟ ହେଉ, ତାଙ୍କୁ ଥଇଥାନ କରାଯାଉ। ବରକୁଦା, ଜାମୁକୋଳି, ବେଲପଡ଼ା, ଖୋଲାଦ୍ୱାର, ହରିଡ଼ାମଡ଼ା, ତିରିମଲ, ଅରୁଗୁଳ ଏ ଗାଁର ଜମି ମଶାଣିକି ଖେଳ ପଡ଼ିଆକୁ ଇଡ଼କୋ ଜବରଦଖଲ ଯାଇ କରିଛି। ଆମେ ସବୁ ଭାଙ୍ଗି ଦେଇଛୁ ତାଙ୍କ ପାଚେରୀ। ଜନସାଧାରଣ, ନବୀନ ବାବୁ, ତମ ଗାଁ, ତମେ ତମ ଗାଁରେ ବଢ଼ିନ, ତମ ଗାଁ ମଶାଣି, ତମ ଗାଁ ଖେଳ ପଡ଼ିଆ, ତମ ଗାଁ ମେଳଣ ପଡ଼ିଆ ତମେ ଇଡ଼କୋକୁ ଦେଇଦେବ? ବରଦାସ୍ତ କରିବ ତମ ଗାଁ ବାଲା? ତମେ କରିପାରିବ? ଅଏ ଚିଫ୍ ସେକ୍ରେଟାରୀ ଜେନା, ତମ ଗାଁ ପ୍ରଦୀପ ଜେନା, ତମ ଖେଳ ପଡ଼ିଆ, ତମ ମଶାଣି, ତମ ସ୍କୁଲ ପଡ଼ିଆ ତମେ ବରଦାସ୍ତ କରିବ? ଆଏ ପାଣ୍ଡିଆନ, ତମେ ବରଦାସ୍ତ କରିବ? ତମ ଖେଳ ପଡ଼ିଆ, ତମ ମଶାଣି, ତମ ମେଳଣ ପଡ଼ିଆ ପଳେଇବ? ଆପଣଙ୍କୁ ଆଜି ଦୃଷ୍ଟି ଆକର୍ଷଣ କରୁଛି ଏ ଗାଁ ଆଉ ଥରେ ତମାଣ୍ଡ, ଗିରିଙ୍ଗାପୁର, ଛତାବର, ମେଣ୍ଢାଶାଳ, ଚୁଡ଼ଙ୍ଗ, କୃଷ୍ଣନଗର, ଭୁଆଶୁଣି, ଶ୍ୟାମଚନ୍ଦ୍ରପୁର, ଅନ୍ଧାରୁଆ, ଦାସପୁର, ବରପଦା, ଜାମୁକୋଳି, ବେଲପଡ଼ା, ଖୋଲାଦ୍ୱାର, ହରିଡ଼ାମଡ଼ା, ତିରିମଲ, ଅରୁଗୁଳ ଯଦି ମଶାଣି ଛଡ଼ା ନଯାଏ, ଖେଳ ପଡ଼ିଆ ନଯାଏ, ମେଳଣ ପଡ଼ିଆ ନ ଛଡ଼ାଯାଏ, ତାହେଲେ ବିରାଟ ବିପ୍ଳବ ହେବ। ମୁଁ ଆପଣଙ୍କୁ ଜଣେଇ ଦେଉଛି ପାଣ୍ଡିଆନ G, Pradeep Jena chief secretary, chief minister, ଏ ଗାଁର ଜମି ସବୁ ଇଡ଼କୋ ଜରିଆରେ ଶାଗମୁଗ ରେଟ୍ରେ ନେଇ କୋଟି କୋଟି ଟଙ୍କା ରୋଜଗାର କରୁଛି ସରକାର। ୟାକୁ ବନ୍ଦ କର। ତମେ ସରକାରୀ ଜାଗା ନିଅ, ଖେଳ ପଡ଼ିଆ ଛାଡ଼ିଦିଅ, ମଶାଣି ପଡ଼ିଆ ଛାଡ଼ିଦିଅ, ମେଳଣ ପଡ଼ିଆ ଛାଡ଼ିଦିଅ, ତାହେଲେ ଆମେ ଉପକୃତ ହେବୁ। ନହେଲେ ବିରାଟ ବିପ୍ଳବ ହେବ, ସରକାର ସେଥିପାଇଁ ଦାୟୀ ରହିବେ।